ସାଥିରେ ଥିଲେ ସ୍ୱପ୍ନ ପୂରଣ ହେବା କିଛି ଅସମ୍ଭବ କଥା ନୁହେଁ। ଏଭଳି ଜଣେ ଉଦାହରଣ ସାଜିଛନ୍ତି ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲାର ଚନ୍ଦ୍ରମୌଳି। ଭାଗ୍ୟ ଏମିତି ସାଥ ଦେଲା ଯେ ସିଧା ବନିଗଲେ କୋଟିପତି। 45 ଦିନରେ ରୋଜଗାର କଲେ 4 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଚାଷୀମାନେ ଅଧିକାଂଶ ସମୟରେ ଫସଲରୁ କ୍ଷତି ସହିଥାନ୍ତି, କେତେବେଳେ ବର୍ଷା ପାଇଁ ତ କେତେବେଳେ ମରୁଡ଼ି ପାଇଁ। କଠିନ ପରିଶ୍ରମ ପରେ କରିଥିବା ଫସଲ ଯେବେ ଉଜୁଡ଼ିଯାଏ, ଚାଷୀର ମେରୁଦଣ୍ଡ ଭାଙ୍ଗିଯାଏ। ଏହି କ୍ଷତି କେବେ କେବେ ତାଙ୍କୁ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ କରିଥାଏ। କିନ୍ତୁ ଯଦି ଏହି ପରିଶ୍ରମ ସଫଳତାର ରୂପ ନିଏ, ସେତେବେଳେ ଚାଷୀର ଆତ୍ମା ଖୁସି ହୋଇଯାଏ। ନିଜ ଝାଳ ବୁହା କଷ୍ଟରେ ଅର୍ଜିତ ଧନ ନିହାତି ଭାବେ ଖୁସି ଦେଇଥାଏ ଏବଂ ଚାଷୀଟି ଆତ୍ମବିଭୋର ହୋଇଯାଏ। ଆଉ କେବେ ଯଦି ଭାଗ୍ୟ ସାଥୀ ହେଲା ତ ମାଲାମାଲ ହୋଇଥାଏ ଚାଷୀ। ଆମେ ଯେଉଁ ଚାଷୀଙ୍କ ବିଷୟରେ କହୁଛୁ, ସେ ଚାଷୀ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲାର ଚନ୍ଦ୍ରମୌଳି। ମାତ୍ର 45 ଦିନ ମଧ୍ୟରେ ସେ ଟମାଟୋ ଚାଷରୁ 4 କୋଟି ଟଙ୍କା ଆୟ କରିଛନ୍ତି। ବିଶ୍ୱାସ ନ କଲେ ବି ଏହା ସେ କରି ଦେଖାଇଛନ୍ତି। ଚନ୍ଦ୍ରମୌଳି ତାଙ୍କ ଫାର୍ମର 22 ଏକର ଜମିରେ ଗତ ଅପ୍ରେଲ ମାସରେ ଟମାଟୋ ଚାଷ କରିଥିଲେ। ଚାଷରେ ସେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିଥିଲେ। ତାଙ୍କ ଯୋଜନାରେ ସଫଳ ମଧ୍ୟ ସେ ହୋଇଥିଲେ। ଜୁନ୍ ଶେଷ ସୁଦ୍ଧା ସେ ଟମାଟୋକୁ ଅମଳ କରିଥିଲେ। ତେବେ ଚଳିତ ଥର ଟମାଟୋର ଦାମ ଆଶାତୀତ ବୃଦ୍ଧି ପାଇଥିଲା, ଯାହା ତାଙ୍କ ଭାଗ୍ୟ ଖୋଲି ଦେଇଥିଲା। ବଜାରରେ ଟମାଟୋ ଦର କେଉଁଠି 200 ଟଙ୍କା ତ କେଉଁଠି 300 ଟଙ୍କାରେ ବିକ୍ରି ହେଉଥିଲା। ଏଭଳି ପରିସ୍ଥିତିରେ ଚନ୍ଦ୍ରମୌଳିଙ୍କୁ ତାଙ୍କ ଭାଗ୍ୟ ସାଥ ଦେଇଥିଲା। ସେ ପ୍ରାୟ 40,000 ବକ୍ସ ଟମାଟୋ ବିକ୍ରି କରି 4 କୋଟି ଟଙ୍କା ଆୟ କରିଥିଲେ। ଏଥିରୁ ତାଙ୍କ ଖର୍ଚ୍ଚ ଯାଇ କେବଳ 3 ଟଙ୍କା ଲାଭ କରିଥିଲେ ବୋଲି ଜଣାପଡ଼ିଛି। ପରେ କିନ୍ତୁ ଏଥିରୁ ତାଙ୍କର ଖର୍ଚ୍ଚ ଯାଇ କେବଳ 3 ଟଙ୍କା ଲାଭ କରିଥିଲେ ବୋଲି ଜଣାପଡ଼ିଛି। ଚନ୍ଦ୍ରମୌଳି 2 ସପ୍ତାହ ତଳେ 25 କିଲୋ ଟମାଟୋକୁ 3000 ଟଙ୍କାରେ ବିକ୍ରି କରିଥିବା ବେଳେ ହଠାତ୍ ଟମାଟୋର ଦାମ କିଲୋ ପ୍ରତି 200 ଟଙ୍କାକୁ ବୃଦ୍ଧି ପାଇଥିଲା, ଯାହାଫଳରେ ସେ ଆଶାତୀତ ଲାଭ ପାଇଥିଲେ। ମାନେ ଏମିତି କହିପାରିବା, ଟମାଟୋ ଦର କାହାକୁ କନ୍ଦାଇଛି ତ କାହାର ସ୍ୱପ୍ନକୁ ପୂରା କରିଛି। ଏବେ ବି ଅନେକ ସ୍ଥାନରେ ଏହାର ଦର କମି ନାହିଁ। ଗତବର୍ଷ ତାଙ୍କର ଚାଷରେ କ୍ଷତି ହୋଇଥିଲା। ଚଳିତ ଥର ସେ ପ୍ରାୟ 1.5 କୋଟି ଟଙ୍କା ଋଣ କରି ଚାଷ କରିଥିଲେ। ଭଗବାନ ତାଙ୍କୁ ଶେଷରେ ସହାୟ ହୋଇଛନ୍ତି ଓ ସେ ସବୁ କରଜ ଶୁଝି ଏଥର ଟମାଟୋ ଚାଷରେ 3 କୋଟି ଟଙ୍କା ଲାଭ କରିଛନ୍ତି। ଚନ୍ଦ୍ରମୌଳି ଏହି ଚାଷରୁ ତାଙ୍କର ପରିବାର ପ୍ରତିପୋଷଣ କରିବା ସହ ପୁଅକୁ ଇଞ୍ଜିନିୟର ଓ ଝିଅକୁ ଡାକ୍ତରୀ ପଢ଼ାଉଛନ୍ତି ବୋଲି ଜଣାଇଛନ୍ତି। ଚନ୍ଦ୍ରମୌଳିଙ୍କ ଏହି ସଫଳତା ଦେଖିଲେ ମନେ ପଡ଼େ ସେହି ପୁରୁଣା କଥା, ଚାଷ ଅଛି ଯାହାର କି ଆନନ୍ଦ ତାହାର। Bureau report, K News Odisha.